ହ୍ୟାଲୋ ପିଲାମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଆଜିର ଏହି ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାଏ, ପୂର୍ବରୁ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବିଷୟରେ ଜାଣିଛେ। ତାହେଲେ ଆସ, ଆଜି ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ବିଷୟରେ ପଢିବା। ଯଦି ଏ, ବି ଓ ସି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଓ ଏକ୍ସ ଏକ ଅଜ୍ଞାତ ରାଶି ହୁଏ, ତେବେ ଲକ୍ଷ୍ୟ କର, ଏଠାରେ p of x is equal to ax square plus bx plus c, ଯେଉଁଠାରେ କି a is not equal to 0, ଅର୍ଥାତ୍ a ର ମୂଲ୍ୟ ଶୂନ ସଙ୍ଗେ ସମାନ ନୁହେଁ। ଏହା ଏକ ଦ୍ୱିଘାତ ପଲିନୋମିଆଲ। ପୂର୍ବରୁ ତ ଆମେ ପଲିନୋମିଆଲ ବିଷୟରେ ଜାଣିଛେ ଏବଂ ଏଠାରେ ଏହି ପଲିନୋମିଆଲର ଅଜ୍ଞାତ ରାଶି x ଏବଂ ଅଜ୍ଞାତ ରାଶି x ର ସର୍ବୋଚ୍ଚ ଘାତ କେତେ? 2 ରହିଛି। ତେଣୁ ଏହା ହେଉଛି ଏକ ଦ୍ୱିଘାତ ପଲିନୋମିଆଲ। ତେବେ p of x ସହିତ ସମ୍ପୃକ୍ତ ସମୀକରଣଟି ହେବ p of x equal to 0, ଅର୍ଥାତ୍ p of x ର ମୂଲ୍ୟ କେତେ? Ax square plus bx plus c। ତେଣୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ସାଧାରଣ ରୂପ ରହିବ ax square plus bx plus c is equal to 0। ଲକ୍ଷ୍ୟ କର, ତାହା ହିଁ ଲେଖା ହେଇଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି ax square plus bx plus c is equal to 0, ଯେଉଁଠାରେ କି a, b O c belongs to R, ଅର୍ଥାତ୍ a, b O c ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଓ a not equal to 0, ଅର୍ଥାତ୍ a ର ମୂଲ୍ୟ ଶୂନ ସଙ୍ଗେ ସମାନ ନୁହେଁ। କାରଣ ଯଦି a ର ମୂଲ୍ୟ ଶୂନ ସଙ୍ଗେ ସମାନ ହେଇଯିବ, ତେବେ ଏହା ଆଉ ଦ୍ୱିଘାତ ସମୀକରଣ ରୂପେ ରହିବ ନାହିଁ। A ହେଉଛି x square ର ସହଗ ଏବଂ b ହେଉଛି x ର ସହଗ। ଲକ୍ଷ୍ୟ କର, x square ର ସହଗ a ଏବଂ x ର ସହଗ b, ଏବଂ ଏଠାରେ ଯେଉଁ c ରହିଛି, c ହେଉଛି ଗୋଟିଏ ଧ୍ରୁବକ ପଦ। ତାହେଲେ ପିଲାଏ, ଏକ ଅଜ୍ଞାତ ରାଶି ବିଶିଷ୍ଟ କୌଣସି ସମୀକରଣର ପଦମାନଙ୍କରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଯଦି 2 ହୁଏ, ତେବେ ସମୀକରଣଟିକୁ କୁହାଯାଏ ଦ୍ୱିଘାତ ସମୀକରଣ ବା ତାକୁ ଇଂରାଜୀରେ କୁହାଯାଏ କ୍ୱାଡ୍ରାଟିକ ଇକ୍ୱେସନ ବୋଲି କୁହାଯାଏ। ଆମେ ତ ଜାଣିଛେ ପିଲାଏ, ଯେତେବେଳେ ସମୀକରଣର ଘାତ 1 ରହୁଥିଲା, ସେତେବେଳେ ତାହାକୁ ଆମେ କହୁଥିଲେ ଏକଘାତୀ ସମୀକରଣ। ତେଣୁ ଯଦି ଏଠାରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ରହିବ, ତେଣୁ ଆମେ ସେହି ସମୀକରଣକୁ କହିବା ଦ୍ୱିଘାତ ସମୀକରଣ। ଏଠାରେ କେତେ ଗୁଡ଼ିଏ ଉଦାହରଣ ଦିଆଯାଇଛି, ଲକ୍ଷ୍ୟ କର। ପ୍ରଥମ ଉଦାହରଣଟି ହେଉଛି 3x square plus 5x plus 2 equal to 0। କହିପାରିବ ପିଲାଏ, ଏହା କେଉଁ ପ୍ରକାରର ସମୀକରଣ? ଏହା ଦ୍ୱିଘାତ ସମୀକରଣ, କାରଣ ଏଠାରେ ଅଜ୍ଞାତ ରାଶି x ଏବଂ x ର ସର୍ବୋଚ୍ଚ ଘାତ 2, ତେଣୁ ଏହା ଏକ ଦ୍ୱିଘାତ ସମୀକରଣ। ତେବେ ତୁମେମାନେ କହିପାରିବ କି, ଯେଭଳି ଆମେ ଜାଣିଛେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ସାଧାରଣ ରୂପ x square plus bx plus c equal to 0, ଏଠାରେ ମଧ୍ୟ ଠିକ ସେହି ରୂପରେ ଲେଖାଯାଇଛି 3x square plus 5x plus 2 equal to 0। ତେବେ ଏଠାରେ a, b O c ର ମୂଲ୍ୟ କେତେ ତୁମେମାନେ କହିପାରିବ? ଏଠାରେ a ର ମୂଲ୍ୟ ରହିବ 3। ତେବେ b ର ମୂଲ୍ୟ କେତେ ରହିବ ପିଲାଏ? ଠିକ କହିଛ, b ର ମୂଲ୍ୟ ରହିବ 5 ଏବଂ c ର ମୂଲ୍ୟ c is equal to 2। ଏବେ ଦ୍ୱିତୀୟ ଉଦାହରଣଟିକୁ ଲକ୍ଷ୍ୟ କର। ଦ୍ୱିତୀୟ ଉଦାହରଣରେ ସମୀକରଣଟି ହେଉଛି 5x square plus 8x equal to 0। ଏବେ ତୁମେମାନେ ତ ନିଶ୍ଚୟ କହିପାରିବ ଏଠାରେ a ର ଏବଂ b ର ମୂଲ୍ୟ କେତେ ଏବଂ c ର ମୂଲ୍ୟ କେତେ। ଏଠାରେ a is equal to 5 ଏବଂ b is equal to 8। C ର ମୂଲ୍ୟ କେତେ ରହିଛି? C ଏଠାରେ କିଛି ନାହିଁ, ଅର୍ଥାତ୍ c ର ମୂଲ୍ୟ 0। ଏବେ ତୃତୀୟ କ୍ଷେତ୍ରରେ ଲକ୍ଷ୍ୟ କର। ତୃତୀୟ ସମୀକରଣଟି ରହିଛି 7x square equal to 0। ଏହା ଏକ ସମୀକରଣ ଏବଂ ଏଥିରେ ଅଜ୍ଞାତ ରାଶି ରହିଛି x, x ର ସର୍ବୋଚ୍ଚ ଘାତ 2, ତେଣୁ ଏହା ଏକ ଦ୍ୱିଘାତ ସମୀକରଣ। ଏଠାରେ a, b, c ର ମୂଲ୍ୟ କେତେ ରହିବ? ଏଠାରେ a is equal to 7 ଏବଂ b ର ମୂଲ୍ୟ b is equal to 0, c is equal to 0। ଏବେ ଆମେ ଚତୁର୍ଥ ସମୀକରଣଟିକୁ ଲକ୍ଷ୍ୟ କରିବା। ସମୀକରଣଟି ରହିଛି 2x square minus 9 equal to 0। ତେବେ ଏଠାରେ a, b O c ର ମୂଲ୍ୟ କେତେ ରହିବ ପିଲାଏ? A ର ମୂଲ୍ୟ ରହିବ 2। B ର ମୂଲ୍ୟ, b କାହାକୁ କହିବା ଆମେ? ଯାହା x ର ସହଗ ଥିଲା। ଏଠାରେ x ର ସହଗ କିଛି ଅଛି କି? କିଛି ନାହିଁ। ତେଣୁ ଏଠାରେ b is equal to 0। ଏବଂ c କୁ ଲକ୍ଷ୍ୟ କର, c ତ ଧ୍ରୁବକ ପଦ, ଏଠାରେ ଧ୍ରୁବକ ପଦ କେତେ ଅଛି? -9। ତେଣୁ c is equal to -9। ତେବେ ପିଲାଏ, ତୁମେ a, b, c ର ମୂଲ୍ୟ ନିର୍ଣ୍ଣୟ କରିବା ତ ନିଶ୍ଚୟ ବୁଝିପାରିଥିବ। ଏବେ ଚାଲ ପିଲାଏ, ଆମେ ଜାଣିବା ଏଇ ଦ୍ୱିଘାତ ସମୀକରଣର ସମାଧାନ କିପରି କରିବା। ଦ୍ୱିଘାତ ସମୀକରଣ ବିଷୟରେ ତ ଜାଣିଲେ, ଦ୍ୱିଘାତ ସମୀକରଣ ସମାଧାନ କିପରି କରିବା? ଦ୍ୱିଘାତ ସମୀକରଣର ସମାଧାନର ଅର୍ଥ ହେଉଛି ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା। ଆମେ ତ ଏବେ ଯେଉଁ ସମୀକରଣ ବିଷୟରେ ପଢୁଛେ ତାହା ଦ୍ୱିଘାତ ସମୀକରଣ ଏବଂ ସେଥିରେ ଅଜ୍ଞାତ ରାଶି କେତୋଟି ରହିଛି? ଗୋଟିଏ ଅଜ୍ଞାତ ରାଶି, ଅର୍ଥାତ୍ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବିଷୟରେ ପଢୁଛେ। ତେବେ ସମୀକରଣ ସମାଧାନର ଅର୍ଥ ହେଉଛି ସେଥିରେ ଥିବା ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା ଏବଂ ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ଗୁଡ଼ିକ ପାଇଁ, ବାଧ୍ୟ ନାହିଁ ଯେ ସେହାର ଗୋଟିଏ ହିଁ ମୂଲ୍ୟ ଆସିବ, ଯେଉଁ ମୂଲ୍ୟ ଗୁଡ଼ିକ ପାଇଁ ସମୀକରଣଟି ସିଦ୍ଧ ହେବ ସେହି ମାନ ଗୁଡ଼ିକୁ ସମୀକରଣର ମୂଳ ବା ବୀଜ ବା ଇଂରାଜୀରେ ତାହାକୁ ରୁଟ୍ ବୋଲି କୁହାଯାଏ। ଏବଂ ଦ୍ୱିଘାତ ସମୀକରଣର କେବଳ ଦୁଇଟି ବୀଜ ଥାଏ। ଆମେ ଯେତେବେଳେ ଏକଘାତୀ ସମୀକରଣ ବିଷୟରେ ପଢିଥିଲେ, ସେଠାରେ ଅଜ୍ଞାତ ରାଶିର କେତୋଟି ମୂଲ୍ୟ ତୁମମାନଙ୍କୁ ମିଳିଥିଲା? ଗୋଟିଏ ମୂଲ୍ୟ। ଯେତେବେଳେ ଆମେ ଏକଘାତୀ ସମୀକରଣର ମାନ ନିର୍ଣ୍ଣୟ କରୁଛେ, ସେତେବେଳେ ଅଜ୍ଞାତ ରାଶିର ଗୋଟିଏ ମୂଲ୍ୟ ଥାଏ, ଅର୍ଥାତ୍ ଅଜ୍ଞାତ ରାଶିର ଗୋଟିଏ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ। କିନ୍ତୁ ଯେତେବେଳେ ଆମେ ଦ୍ୱିଘାତ ସମୀକରଣ ବିଷୟରେ ପଢୁଛେ, ଏଠାରେ ଦ୍ୱିଘାତ ସମୀକରଣରେ ବୀଜ ବା ମୂଳ ସଂଖ୍ୟା 2 ଆସିବ। ସମୀକରଣର ଘାତ 2 ଏବଂ ବୀଜ ବା ମୂଳ ସଂଖ୍ୟା 2 ଏବଂ ପ୍ରତ୍ୟେକ ବୀଜ ଦ୍ୱାରା ସମୀକରଣଟି ସିଦ୍ଧ ହୁଏ। ଯେମିତିକି ଆମେ ଜାଣିଛେ, ବୀଜ ବା ମୂଳ ଗୁଡ଼ିକ ଦ୍ୱାରା ସମୀକରଣଟି ସିଦ୍ଧ ହୁଏ। ତେଣୁ ଯଦି ସମୀକରଣର ଘାତ 2, ତାର ବୀଜ ବା ମୂଳ ସଂଖ୍ୟା 2, ତେଣୁ ପ୍ରତ୍ୟେକ ବୀଜ ଦ୍ୱାରା ସମୀକରଣଟି ସିଦ୍ଧ ହୁଏ। ସମୀକରଣର ସମସ୍ତ ପଦକୁ ବାମ ପାର୍ଶ୍ୱକୁ ଆଣି ବାମ ପାର୍ଶ୍ୱସ୍ଥ ପରିପ୍ରକାଶର ଉତ୍ପାଦୀକରଣ କରାଯାଏ। ଯେତେବେଳେ ସମୀକରଣକୁ ସମାଧାନ କରାଯାଏ ପିଲାଏ, ସେହି ସମୟରେ କ'ଣ କରାଯାଏ? ସମୀକରଣରେ ଯେଉଁ ସବୁ ପଦ ଗୁଡ଼ିକ ଥିବ, ପ୍ରାୟତଃ ସେଇ ସମସ୍ତ ପଦକୁ ବାମ ପାର୍ଶ୍ୱକୁ ନିଆଯାଏ ଏବଂ ବାମ ପାର୍ଶ୍ୱରେ ଗୋଟିଏ ପରିପ୍ରକାଶ ଆସିଯିବ, ସେହି ପରିପ୍ରକାଶର ଉତ୍ପାଦୀକରଣ କରାଯାଏ, ଅର୍ଥାତ୍ ତାକୁ କେତେକ ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କରାଯାଏ, ତାର ଉତ୍ପାଦୀକରଣ କରାଯାଏ। ଫଳରେ ଦୁଇଟି ଏକଘାତୀ ସମୀକରଣର ଗୁଣଫଳ ମିଳିଯାଏ। ଆମେ ତ ଦ୍ୱିଘାତ ସମୀକରଣ ବିଷୟରେ ଆଲୋଚନା କରୁଛେ। ଆମେ ଯେତେବେଳେ ଦ୍ୱିଘାତୀ ସମୀକରଣର ବା ଦ୍ୱିଘାତ ପଲିନୋମିଆଲର ଯେତେବେଳେ ଆମେ ଉତ୍ପାଦୀକରଣ କରେ, ସେତେବେଳେ ଆମକୁ ଏକଘାତୀ ପଲିନୋମିଆଲ ଦୁଇଟି ମିଳିଥାଏ। ଠିକ ସେହିପରି ଆମେ ଯେତେବେଳେ ବାମ ପାର୍ଶ୍ୱକୁ ସମସ୍ତ ପରିପ୍ରକାଶ ଆଣିଦେବା ଏବଂ ତାହାର ଉତ୍ପାଦୀକରଣ କରିବା, ସେହି ସମୟରେ ଆମକୁ ଦୁଇଟି ଏକଘାତୀ ସମୀକରଣର ଗୁଣଫଳ ମିଳିଯିବ। ଦୁଇଟି ଏକଘାତୀ ସମୀକରଣର ଗୁଣଫଳ ଶୂନ ସଙ୍ଗେ ସମାନ ହୋଇଯିବ। ଏବଂ ଜାଣିଛ ପିଲାଏ, ଯଦି ଦୁଇଟି ସଂଖ୍ୟାର ଗୁଣଫଳ ଶୂନ ହୁଏ, ତେବେ କଣ ସର୍ତ୍ତ ଆସିଥାଏ? ଯଦି ଦୁଇଟି ସଂଖ୍ୟାର ଗୁଣଫଳ ଶୂନ, ତେବେ ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ଶୂନ ହୋଇପାରେ କିମ୍ବା ଉଭୟ ସଂଖ୍ୟା ଶୂନ ହୋଇପାରନ୍ତି। ତେବେ ସେଇ କଥା ହିଁ ଲେଖା ହୋଇଛି, ଯଦି x ଓ y ଦୁଇଟି ବାସ୍ତବ ସଂଖ୍ୟା ହୁଏ, ତେବେ ଦୁଇଟି ବାସ୍ତବ ସଂଖ୍ୟାର ଗୁଣଫଳ ଯଦି 0 ହୁଏ, ଅର୍ଥାତ୍ x into y equal to 0 ହୁଏ, ତେବେ x equal to 0 ବା y equal to 0। X ର ମୂଲ୍ୟ ଶୂନ ହୋଇପାରେ କିମ୍ବା y ର ମୂଲ୍ୟ ଶୂନ ହୋଇପାରେ। ମନେକର ax square plus bx plus c, ଏହା ଏକ ଦ୍ୱିଘାତୀ ପଲିନୋମିଆଲ ଏବଂ ଯଦି ଏହି ଦ୍ୱିଘାତୀ ପଲିନୋମିଆଲର ଆମେ ଉତ୍ପାଦୀକରଣ କରିବା, ତେବେ ମନେକର ଆମେ ପାଇବା ex plus f into gx plus h। ଲକ୍ଷ୍ୟ କର ପିଲାଏ, ଯଦି ax square plus bx plus c is equal to 0 ହୁଏ, ତେବେ ଆମେ ତ ଏହି ପଲିନୋମିଆଲର ଉତ୍ପାଦୀକରଣ କରିପାରିଛେ। ଆମେ ପାଇଛେ ex plus f into gx plus h is equal to 0। ଏବେ ଆମେ ପଢିଥିଲେ, ଯଦି ଦୁଇଟି ବାସ୍ତବ ସଂଖ୍ୟାର ଗୁଣଫଳ 0 ହୁଏ, ତେବେ ସେମାନଙ୍କ ମଧ୍ୟରୁ ଗୋଟିଏ 0। ତେଣୁ ଆମେ ଏଠାରେ ପାଇବା ex plus f is equal to 0 କିମ୍ବା gx plus h is equal to 0। ଯଦି ଆମେ ପ୍ରଥମ କେସ୍ ଚିନ୍ତା କରିବା ex plus f equal to 0, ତେବେ ଆମେ ଏଠାରେ କ'ଣ ପାଇବା? Ex is equal to minus f। ତେବେ x ର ମୂଲ୍ୟ କ'ଣ ଆସିବ? X is equal to minus f by e। ଏବଂ ଯଦି ଆମେ ଦ୍ୱିତୀୟ କେସ୍ ଚିନ୍ତା କରିବା gx plus h equal to 0, ତେବେ ଏଠାରେ ଆମେ କ'ଣ ପାଇବା? Gx is equal to minus h. That implies x is equal to minus h by g। ତେବେ ଲକ୍ଷ୍ୟ କର ପିଲାଏ, ଏଠାରେ ଆମେ x ର ଗୋଟିଏ ମୂଲ୍ୟ ପାଇଲେ x is equal to minus f by e ଏବଂ ଦ୍ୱିତୀୟ ମୂଲ୍ୟଟି ପାଇଲେ x is equal to minus h by g। ଅର୍ଥାତ୍ ଏହି ଦୁଇଟି ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହେବ। ତେବେ ଆସ ପିଲାଏ, ଏହି ଦ୍ୱିଘାତ ସମୀକରଣ ସମ୍ପର୍କିତ କେତେକ ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ଦ୍ୱିଘାତ ପଲିନୋମିଆଲ p of x ର ଜିରୋ ଦ୍ୱୟ 3 ଓ -1 ହେଲେ ସମ୍ପୃକ୍ତ ସମୀକରଣଟିକୁ ସ୍ଥିର କର। ଏଠାରେ x is equal to 3 ଏବଂ x is equal to -1 ପାଇଁ ସମ୍ପୃକ୍ତ ପଲିନୋମିଆଲଟି 0 ହେବ। ତେବେ ଏହି ପଲିନୋମିଆଲ ସହ ସମ୍ପୃକ୍ତ ଉତ୍ପାଦକ ଦ୍ୱୟ କ'ଣ ହେବେ? ଅତଏବ ପଲିନୋମିଆଲ ସହ ସମ୍ପୃକ୍ତ ଉତ୍ପାଦକ ଦ୍ୱୟ କ'ଣ ହେବେ ପିଲାଏ? ଉତ୍ପାଦକ ଦ୍ୱୟ ହେବେ x minus 3 ଓ x minus of minus 1 ବା ଯାହାର କି ମୂଲ୍ୟ x plus 1। ତେବେ ସମ୍ପୃକ୍ତ ପଲିନୋମିଆଲଟି କ'ଣ ହେବ? ଅତଏବ ସମ୍ପୃକ୍ତ ପଲିନୋମିଆଲଟି x minus 3 into x plus 1। ତେବେ ଏହାର ମୂଲ୍ୟ ନିର୍ଣ୍ଣୟ କରିବା। ଏହାର ମୂଲ୍ୟ ଆସିବ x square plus x minus 3x minus 3 is equal to x square minus 2x minus 3। ତେବେ ଆମକୁ ତ ସମୀକରଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଅତଏବ ସମ୍ପୃକ୍ତ ସମୀକରଣଟି x square minus 2x minus 3 is equal to 0। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନଟି ରହିଛି ସମାଧାନ କର ଏବଂ ସମୀକରଣଟି ରହୁଛି x square minus 5x plus 4 is equal to 0। ସମୀକରଣଟି x square minus 5x plus 4 is equal to 0। ତେବେ ଏଠାରେ ଆମେ ଲେଖିବା x square minus 5x କୁ ଆମେ ଲେଖିପାରିବା minus x minus 4x plus 4 is equal to 0। X square minus x ଏଥିରୁ ଆମେ କମନ ନେଇପାରିବା x, ତେବେ ଏଠାରେ ରହିବ x minus 1।
ଠିକ୍ ସେହିପରି -4x plus 4, ଏଥିରୁ ଆମେ କମନ୍ ନେଇପାରିବା -4, ତେଣୁ ରହିବ x minus 1 is equal to 0। ଏବେ ଲକ୍ଷ୍ୟ କର, ଏଇ ପଦରେ ମଧ୍ୟ x minus 1 ଗୁଣନ ହୋଇଛି ଏବଂ ଏଇ ପଦରେ ମଧ୍ୟ x minus 1 ଗୁଣନ ହୋଇଛି। ତେଣୁ ଆମେ କମନ୍ ନେଇପାରିବା x minus 1 ଏବଂ ଏଠାରେ ରହିବ x ରହିବ -4 equal to 0। ଆମେ ତ ଜାଣିଛେ ଦୁଇଟି ସଂଖ୍ୟାର ଗୁଣଫଳ 0 ଯଦି ହୁଏ ତେବେ କୌଣସି ଗୋଟିଏ 0। ତେଣୁ ଆମେ ଲେଖିପାରିବା x minus 1 equal to 0 କିମ୍ବା x minus 4 equal to 0। ତେବେ ଯଦି ପ୍ରଥମ ସର୍ତ୍ତଟି ହୁଏ, ଅର୍ଥାତ୍ x minus 1 equal to 0 ହୁଏ, ତେବେ x equal to 1 ଏବଂ ଯଦି x minus 4 equal to 0 ହୁଏ ତେବେ x equal to 4। ଯେହେତୁ ଏହା ଦ୍ୱିଘାତ ସମୀକରଣ, ତେଣୁ ଏଠାରେ ବୀଜ ସଂଖ୍ୟା ଦୁଇଟି ଆସିଛି, ଗୋଟିଏ 1 ଏବଂ 4। ଅତଏବ ନିର୍ଣ୍ଣେୟ ସମାଧାନ 1 ଏବଂ 4। ତାହେଲେ ପିଲାଏ, ଆଜି ଆମେ କ'ଣ ଶିଖିଲେ? ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ବିଷୟରେ ଜାଣିଲେ ଏବଂ ଏହାର ସମାଧାନ କରିବା ଶିଖିଲେ। ତାହେଲେ ଆଜି ପାଇଁ ଏତିକି। Bye bye.